ବାରିପଦା ମ୍ୟୁନିସିପାଲିଟିରେ ହେଉଥିବା ଦୁର୍ନୀତି ଓ ଅନିୟମିତତା ଏବଂ ସଫେଇ କାର୍ଯ୍ୟର ଅବହେଳା ଏବଂ ଏହିପରି ବିଭିନ୍ନ ସମସ୍ୟାକୁ ଆଧାର କରି ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ।
ଯେଉଁ ସରକାର ଯେଉଁ ବସ୍ତି ବାସିନ୍ଦାଙ୍କୁ, ଯେଉଁ ଭୂମିହୀନଙ୍କୁ, ଯେଉଁମାନଙ୍କୁ ପଟ୍ଟା ଦେବାର ପ୍ରତିଶ୍ରୁତି କରିଥିଲା, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି, ସେ ପ୍ରତିଶ୍ରୁତି କାଗଜପତ୍ରରେ ରହିଯାଇଛି, ସେ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି।
ତ ଆମର ଏଇଠି ମୁଖ୍ୟ ଛଅଟି ଦାବି ରହିଅଛି। ଛଅଟି ଦାବିରୁ ପ୍ରଥମ ହେଉଛି ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିବା, ଦ୍ୱିତୀୟରେ ବାରିପଦା ସହରକୁ ଆଲୋକୀକରଣ କରିବା, ତୃତୀୟରେ ଯେଉଁ କରୋନାର ମହାମାରୀ ଭୟାବହ ପରିସ୍ଥିତି ରହିଛି, ତାକୁ ଭଲସେ 28ଟି ୱାର୍ଡ଼ରେ ସାନିଟାଇଜେସନ୍ କରିବା, ଚତୁର୍ଥରେ ଆମର ନ୍ୟାଯ୍ୟ ଦାବି ଯେଉଁ ଜନ୍ମ ମୃତ୍ୟୁର ଯେଉଁ ଆମେ ସାର୍ଟିଫିକେଟ୍ ବିବରଣୀ ଆମେ ବିବରଣୀ ପାଇଁ, ତା ପାଇଁ ଆମକୁ ପଇସା ମାଗୁଛନ୍ତି। ଆମେ ବହୁତ ଜାଗାରୁ ଶୁଣିବା ପାଇଁ ପାଉଛୁ। ତ ଆମେ ଆମ ଜନ୍ମ ହେଉ କି ମୃତ୍ୟୁ ସାର୍ଟିଫିକେଟ୍ ହେଉ, ଯାହା ପାଇଁ ବି ଯାଉ, ତା ପାଇଁ ଆମେ ପଇସା ଦେବା ବାଧ୍ୟ ନୁହେଁ। ସେମାନେ ଚାକିରି କରୁଛନ୍ତି, ସେମାନେ ଦେବା ପାଇଁ ଆମକୁ ବାଧ୍ୟ। ଆଉ ଏଥିସହିତ 24 ଘଣ୍ଟିଆ ହେଲ୍ପ ଡେସ୍କ ମଧ୍ୟ ଗୋଟିଏ ପ୍ରତିଷ୍ଠା କରାଯାଉଛି, ତାହା ମଧ୍ୟ ଦାବି କରାଯାଉଛି ଭଞ୍ଜସେନା ତରଫରୁ। ଆଉ ଯଦି ଆଗାମୀ ଦିନରେ ମ୍ୟୁନିସିପାଲିଟିର କର୍ମଚାରୀମାନେ ନିଦ୍ରାରେ ଶୁଅନ୍ତି, ତାହେଲେ ଭଞ୍ଜସେନା ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ତୀବ୍ର ରୂପ ଦେବ।
ଧନ୍ୟବାଦ।
ଦେଖନ୍ତୁ, ଛଅ ଦଫା ଦାବି ନେଇକି ଆଜି ଆମର ଏ ଆନ୍ଦୋଳନ ବା ବିକ୍ଷୋଭ। ମ୍ୟୁନିସିପାଲିଟିର ଯେଉଁ 26ଟି ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ଯେତିକି ଲାଇଟ୍ ଲାଗିଛି, ତ ଲାଇଟ୍ ଲାଗିଛି ସତ, କିନ୍ତୁ ଜଳୁନି। ଯେତେ ଥର ଆସିକି ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ବାରମ୍ବାର ମ୍ୟୁନିସିପାଲିଟିର ଯେଉଁ ଏରିଆ ଉପରେ ବାରମ୍ବାର ଦାବିପତ୍ର ମଧ୍ୟ ଦେଇଛୁ, ଦେଖା ମଧ୍ୟ କରିଛୁ, ମାତ୍ର ଆଜି ଏକ ମାସ ପୂରିଲେ ସୁଦ୍ଧା କୌଣସି ତାଙ୍କର କାର୍ଯ୍ୟକଳାପରେ କୌଣସି ସୁଧାର ଆସିନି। ଜିଲ୍ଲା ଆମର ବାରିପଦା ସହରବାସୀ ନିଶ୍ଚିତ ଭାବେ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ଛଅ ଦଫା ଦାବି ନେଇକି ଆଜି ଆମର ଏ ଆନ୍ଦୋଳନ। ପ୍ରଥମ ଦାବି ହେଉଛି, ପ୍ରଥମ ତ କଥା ହେଉଛି ମ୍ୟୁନିସିପାଲିଟି ଜଣେ ନିର୍ବାହୀ ଯନ୍ତ୍ରୀକୁ, ସ୍ଥାୟୀ ନିର୍ବାହୀ ଯନ୍ତ୍ରୀକୁ କରାଯାଉ, ଦାୟିତ୍ୱ ଦିଆଯାଉ। ଜଣେ ଅଛନ୍ତି ସବ୍ କଲେକ୍ଟର, ସେ ସବ୍ କଲେକ୍ଟରଙ୍କ ଦାୟିତ୍ୱ ବି ନେଉଛନ୍ତି, ଏଠି ଆସିକି ନିର୍ବାହୀ ଯନ୍ତ୍ରୀ ଦାୟିତ୍ୱ ବି ନିଭାଉଛନ୍ତି, ଯାହାଫଳରେ ଗୋଟେ ଲୋକ ଯେତେବେଳେ ସମସ୍ୟା ନେଇକି ଆସୁଛି, ତାଙ୍କୁ ଅଧା ଟାଇମ୍ ପାଉଛନ୍ତି, ଅଧା ଟାଇମ୍ ପାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, କରୋନା ଟାଇମ୍, ସହରାଞ୍ଚଳ ସଫାସୁତୁରା ରହିବା କଥା, ମାତ୍ର ସଫେଇକୁ ଅଧିକ ତ୍ୱରାନ୍ୱିତ ନ କରିବାରୁ ବିଭିନ୍ନ ସମୟରେ ଲୋକ ହଇରାଣ ହରକତ ହେବା ସହିତ କରୋନା ମହାମାରୀ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି। ତୃତୀୟ କଥା ହେଉଛି, ଦେଖନ୍ତୁ, ଏଇଟା ମୁଖ୍ୟ ହସ୍ପିଟାଲ ରହିଛି, ଲୋକମାନେ ଆସୁଛନ୍ତି, ଶିଶୁପୁତ୍ର ଜନ୍ମ, ଯାହା ବି ଯାହା ଛୁଆ ଜନ୍ମ ହେଉଛି, ମାତ୍ର ଯେତେବେଳେ ତାର ଜନ୍ମ ସାର୍ଟିଫିକେଟ୍, ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ସେମାନେ ଆସୁଛନ୍ତି ମ୍ୟୁନିସିପାଲିଟିକୁ, ତାଙ୍କୁ ପଇସା ମାଗାଯାଉଛି। ମ୍ୟୁନିସିପାଲିଟି କହିଲେ କାମ କମ୍ ହେଉଛି, କିନ୍ତୁ ଏଠି ଅପପ୍ରଚାର, ମାନେ ଟଙ୍କା ନେବାର ଗନ୍ତାଘର ସାଜିଛି। ନିଶ୍ଚିତ ଭାବରେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଯଦି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପାଇଁ ଧ୍ୟାନ ନ ଦିଏ, ନିଶ୍ଚିତ ଭାବେ ଭଞ୍ଜସେନା ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ, ତାକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆପଣ ଯେଉଁ ପଇସା କଥା କହିଲେ, ସେଟା ଲାଞ୍ଚ ଆକାରରେ ମାଗାଯାଉଛି ନା ଏମିତି ତାଙ୍କର ଯେଉଁଟା କି?
ନିଶ୍ଚିତ ଭାବେ ଲାଞ୍ଚ ଆକାରରେ ମାଗାଯାଉଛି। ଜନ୍ମ ମୃତ୍ୟୁ ପାଇଁ ପଇସା ମାଗା ହୁଏନି, କେବଳ ଲାଞ୍ଚ ଆକାରରେ ମାଗା ହେଉଛି।
ଧନ୍ୟବାଦ।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।